ନମସ୍କାର ଦର୍ଶକ ବନ୍ଧୁ, ସାଇ ଅନନ୍ତ ଆଶ୍ରମକୁ ସ୍ୱାଗତ। ଆସୁଛି ଗଣେଶ ଚତୁର୍ଥୀ। ସର୍ବବିଘ୍ନ ବିନାୟକ ଶ୍ରୀ ଗଣେଶଙ୍କ ପୂଜା ଜୀବନରେ ଆସିଥିବା ସମସ୍ତ ବିଘ୍ନର ସମାଧାନ ନିମନ୍ତେ କରାଯାଇଥାଏ। ବିଦ୍ୟାଦାତା ଶ୍ରୀ ବିନାୟକଙ୍କ ପୂଜାରେ ସନ୍ତୁଷ୍ଟ ହୋଇଥାନ୍ତି ସର୍ବଦେବାଦେବୀ ତଥା ନକ୍ଷତ୍ର ସର୍ବ ତଥା ଅଗ୍ରପୂଜିତରେ ସନ୍ତୁଷ୍ଟ ହୁଅନ୍ତି ସର୍ବଦେବାଦେବୀ। ଗଣେଶ ମଧ୍ୟ ଗ୍ରହଦୋଷ ଖଣ୍ଡନ କରିଥାନ୍ତି। ଭାଦ୍ରବ ମାସ ଶୁକ୍ଳପକ୍ଷ ଚତୁର୍ଥୀ ତିଥିରେ ପାଳିତ ହୋଇଥାଏ ଗଣେଶ ପୂଜା, ଯାହାକୁ ଗଣେଶ ଚତୁର୍ଥୀ ମଧ୍ୟ କୁହାଯାଇଥାଏ। ଗଣେଶ ସୁଖ, ଶାନ୍ତି, ଧନ, ବିଦ୍ୟା ଆଦି ପ୍ରଦାନ କରିଥାନ୍ତି। ଗଣେଶ ସାଧାରଣତଃ କେତୁ ଓ ବୁଧ ଗ୍ରହର ପ୍ରତିନିଧିତ୍ୱ କରିଥାନ୍ତି। କେତୁ ଓ ବୁଧ ଗ୍ରହ ଜନିତ ଜୀବନରେ ଆସିଥିବା ସମସ୍ୟା ନିମନ୍ତେ ଶ୍ରୀ ଗଣେଶଙ୍କୁ ପୂଜା କରାଯାଇଥାଏ। ତେବେ ଜ୍ୟୋତିର୍ବିଦଙ୍କ ଗଣନା ଅନୁସାରେ ଆଗକୁ ଆସୁଥିବା ଏହି ଗଣେଶ ପୂଜା ଅନେକ ରାଶିର ଲୋକମାନଙ୍କ ପାଇଁ ଶୁଭଙ୍କର ରହିଛି ଏବଂ ଅନ୍ୟ କିଛି ରାଶିଙ୍କ ପାଇଁ କେତୁ ଓ ବୁଧ ଗ୍ରହର ପ୍ରଭାବ ନକାରାତ୍ମକ ରହିଛି। ତେବେ ଆସନ୍ତୁ ସମସ୍ୟା ଓ ସମାଧାନର ବାଟ ଦେଖିବା। ପ୍ରଥମେ ରହିଛି ତୁଳା ରାଶି ବ୍ୟକ୍ତିବିଶେଷଙ୍କ ପାଇଁ। ଏହି ରାଶିରେ କେତୁଙ୍କ ଅବସ୍ଥାନ ରହିଛି, ଯାହା ତୁଳା ରାଶିର ଲୋକମାନଙ୍କ ପାଇଁ ଶୁଭଙ୍କର ନୁହେଁ। ବିଭିନ୍ନ ସମସ୍ୟା ଦେଖାଦେବାର ସମ୍ଭାବନା ମଧ୍ୟ ରହିଛି। ଶାରୀରିକ ତଥା ମାନସିକ ସନ୍ତୁଳନ ମଧ୍ୟ କ୍ଷୟ ହୋଇପାରେ। ତେବେ ଚିନ୍ତିତ ହୁଅନ୍ତୁ ନାହିଁ। ଗଣେଶଙ୍କ ବିଘ୍ନଟ ପ୍ରତିମା ଆନ ପୂଜା କରିବା ଦ୍ୱାରା ଆପଣଙ୍କର ସମସ୍ତ ସମସ୍ୟା ଦୂର ହୋଇଯିବ। ଦ୍ୱିତୀୟରେ ରହିଛି ମେଷ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ। ମେଷ ରାଶିରେ କେତୁ ଗ୍ରହ ସପ୍ତମରେ ଅବସ୍ଥାନ କରୁଛି, ଯାହା ମେଷ ରାଶିର ଲୋକମାନଙ୍କ ପାଇଁ ଶୁଭଙ୍କର ନୁହେଁ। ଶାରୀରିକ ସମସ୍ୟା ଦେଖାଦେବା ସହିତ ଯନ୍ତ୍ରଣା ଅନୁଭବ ହେବା ସହିତ ଗୁପ୍ତ ଅଙ୍ଗରେ ପୀଡ଼ା ପାଇପାରନ୍ତି। ତେବେ ଆପଣ ସମ୍ମୁଖ ଗଣେଶ ପ୍ରତିମାର ପୂଜା କରନ୍ତୁ, ଆପଣଙ୍କର ସବୁ ସମସ୍ୟା ଦୂର ହୋଇଯିବ। ତୃତୀୟଟି ରହିଛି ମିଥୁନ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ। କେତୁ ପଞ୍ଚମ ସ୍ଥାନରେ ରହିଛନ୍ତି, ଘୋର ବିପଦ ରହିଛି, ସନ୍ତାନ ଉପରେ ବିପତ୍ତି ଉପୁଜିପାରେ। ତେବେ ଆପଣ କପିଳ ରାମ ନାମରେ ଗଣେଶଙ୍କ ପ୍ରତିମା ଆମ ଆରାଧନା କରନ୍ତୁ, ଗ୍ରହ ଖଣ୍ଡନ ହେବ। ତାପରେ ରହିଛି କର୍କଟ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ। କେତୁ ଚତୁର୍ଥ ସ୍ଥାନରେ ରହିଛନ୍ତି, ପରିବାରରେ ଅଶାନ୍ତି ଦେଖାଦେବ, କଳହ ଲାଗି ରହିବ, ଜମିକୁ ନେଇ ସମସ୍ୟା ଦେଖାଦେବ। ଆପଣ ଗଜକନିକ ପ୍ରତିମା ଆଣି ପୂଜା କରନ୍ତୁ, ଗ୍ରହ ଖଣ୍ଡନ ହେବ। ସର୍ବଶେଷରେ ରହିଛି ସିଂହ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ। କେତୁ ତୃତୀୟ ସ୍ଥାନରେ ରହିଛି, ପରିବାରରେ ଶାନ୍ତି ଲାଗି ରହିବ, ଭଗିନୀ ସମ୍ପର୍କ ବଢ଼ିବ। ଆପଣ ଲମ୍ବୋଦର ପ୍ରତିମା ଆଣି ପୂଜା କରନ୍ତୁ। ଜୟ ହୋ ଆନନ୍ଦ।
ଆପଣମାନଙ୍କୁ ଏ ଭିଡ଼ିଓ ହୁଏତ ଆଶ୍ଚର୍ଯ୍ୟ ଲାଗିପାରେ ବା ଅନ୍ଧବିଶ୍ୱାସ ବି କହିପାରନ୍ତି, କିନ୍ତୁ ଏହା ସମ୍ପୂର୍ଣ୍ଣ ସତ୍ୟ। ଦୈବୀ ଶକ୍ତି ଦ୍ୱାରା ସବୁକିଛି ସମ୍ଭବ। ସେଥିପାଇଁ ବହୁ ସଂଖ୍ୟାରେ ଲୋକ ବାବାଙ୍କ ପାଖକୁ ଆସୁଛନ୍ତି। ଅବିଶ୍ୱାସ କରିପାରନ୍ତି, ଅନ୍ଧବିଶ୍ୱାସ ବି କହିପାରନ୍ତି, କିନ୍ତୁ ଏହା ନିରାଟ ସତ୍ୟ, ଜମା ମିଥ୍ୟା ନୁହେଁ। ବାବା ବିନା ଅର୍ଥରେ ଚ୍ୟାଲେଞ୍ଜ ନେବାକୁ ପ୍ରସ୍ତୁତ। ଜଣେ ଅତି ଗରିବକୁ ପରୀକ୍ଷାମୂଳକ ଭାବେ ପଠାନ୍ତୁ, ବାବା ସିଦ୍ଧି ବଳରେ ତାଙ୍କୁ ଧନବାନ କରିଦେବେ। ଅଭିଜ୍ଞ ସାଧକ ବାସ୍ତୁଦୋଷ, ସଙ୍ଗଦୋଷ, ପାରିବାରିକ ଅଶାନ୍ତି, ଆର୍ଥିକ ସମସ୍ୟା, ବ୍ୟବସାୟରେ ହାନି ଏବଂ ଜମିବାଡ଼ିର ସମସ୍ୟା, ବିବାହ ବିଳମ୍ବ, ପ୍ରେମ ବ୍ୟାପାର, ଏ ସମସ୍ତ ସମସ୍ୟାର ସରଳ ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ବାବା ଶ୍ରୀ ଅନନ୍ତ ଆଶ୍ରମ, ଭୁବନେଶ୍ୱର। ଫୋନ୍ 7008555180।
ଏହିଭଳି ଭଲ ଭଲ ଶିକ୍ଷଣୀୟ ଜିନିଷ ଆମ ଚ୍ୟାନେଲରେ ଦେଖିବାକୁ ପାଇବେ। ତେଣୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଏମିତି କଲେ ଆମର ଭିଡ଼ିଓ ଗୁଡ଼ିକ ତୁମ ପାଖରେ ପ୍ରଥମେ ପହଞ୍ଚିବ। ଆନନ୍ଦ।